ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି 1 ଟଙ୍କାରେ 1 କିଲୋଗ୍ରାମ ଚାଉଳ। ହେଲେ ଲୋକଙ୍କୁ 1 ଟଙ୍କାରେ ଚାଉଳ ନେବା ଲାଗି ହେଲେ ଖର୍ଚ୍ଚ କରିବାକୁ ପଡୁଛି 100ରୁ 150 ଟଙ୍କା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କରଲାପଡା ଅଞ୍ଚଳବାସୀ। କରଲାପଡା ଗ୍ରାମ ଯାହା ଝରିଗାଁଠାରୁ ପାଖାପାଖି 12 କିଲୋମିଟର ଦୂରରେ ଅବସ୍ଥିତ। ସିଏ ପେନସନ ହେଉ କି ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇବାକୁ ହେଲେ କେବେ ବସ୍ରେ ଆସିବାକୁ ହୁଏ ତ ବସ୍ ନ ମିଳିଲେ ଦୀର୍ଘ ବାଟ ଚାଲି ଚାଲି ଆସିବାକୁ ପଡ଼ିଥାଏ। ସକାଳ ପ୍ରହରୁ ଧାଡ଼ିରେ ରହି ଚାଉଳ ନେବାକୁ ପଡ଼ିଥାଏ ଏମାନଙ୍କୁ। ହେଲେ ବେଳେବେଳେ ଚାଉଳ ସରିଗଲେ ଖାଲି ହାତରେ ଫେରି ଯାଉଥିବା ବେଳେ ପୁଣି ଚାଉଳ ଆସିବା ଖବର ପାଇଲେ ପୁନର୍ବାର ଆସିବାକୁ ପଡ଼ିଥାଏ ଏତେ ବାଟ, ଯାହା ସବୁଠୁ ଅଧିକ ସମସ୍ୟା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଭୋଗୁଛନ୍ତି। ଅପରପକ୍ଷରେ ପ୍ରତି ମାସରେ ଚାଉଳ ନ ନେଲେ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବାଦ୍ ଦିଆଯିବ ବୋଲି ଅଧିକାରୀମାନେ ଧମକ ଦେଉଛନ୍ତି। ତେବେ କରଲାପଡା ଏବଂ କରଲାପଡା ନିକଟବର୍ତ୍ତୀ ଗ୍ରାମର ଅଧିବାସୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଜଣାଇଛନ୍ତି। ସରକାର ହୁଏତ 1 ଟଙ୍କାରେ ଯୋଗାଇ ଦେଉଛନ୍ତି ଚାଉଳ, ହେଲେ ସେତକ ପାଇବା ପାଇଁ ଲୋକଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି, ଯେଉଁଥିପାଇଁ ଚଳିତ ମାସ ଉକ୍ତ ଅଞ୍ଚଳର କେହି ଚାଉଳ ନେଇନଥିବା ପ୍ରକାଶ କରିଛନ୍ତି। ଲୋକଙ୍କର ଅଭିଯୋଗ, ସରକାର ଯଦି ଆମ ଖାଦ୍ୟ ସୁରକ୍ଷା ଲାଗି ଚିନ୍ତିତ କିମ୍ବା ଆମକୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବାକୁ ଚାହୁଁଛନ୍ତି, ତେବେ ଆମକୁ କରଲାପଡାଠାରେ ମାସିକ ଯୋଗାଣର ବ୍ୟବସ୍ଥା କରନ୍ତୁ, ନଚେତ୍ ଏ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ନିଜର ଦାବି ଉପସ୍ଥାପନା କରାଯିବ ବୋଲି ଜଣାଇଛନ୍ତି।
ଆଜି ଏଇ ଜାଗାରେ କରଲାପଡା ୱାର୍ଡରେ, ଝରିଗାଁ ପଞ୍ଚାୟତର 12 ନମ୍ବର ୱାର୍ଡରେ ଜନସାଧାରଣଙ୍କର ଯେଉଁ ମୌଳିକ ଡିମାଣ୍ଡ ଅଛି ଯେ ଆମକୁ ଝରିଗାଁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ପାଇଁ 12ରୁ 14 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି। ଖରା ଆଉ ବର୍ଷା ଦିନରେ ଆମକୁ ଦୁନିଆ ସମସ୍ୟା ହେଉଛି। ତେଣୁକରି କରଲାପଡା ଅଞ୍ଚଳର ଲୋକ ଡିମାଣ୍ଡ ରଖିଛନ୍ତି ଆଜି କ'ଣ ଯେ ଆମେ ଆଉ ଚାଉଳ ପାଇଁ ଯିବୁ ନାହିଁ, ଆମକୁ ଆମର ସ୍ଥାନୀୟ ୱାର୍ଡରେ ଚାଉଳ ଦେବା ବ୍ୟବସ୍ଥା କରାଯାଉ। ଏଇଟା ହେଲା ପ୍ରଥମ ଜିନିଷ। ଏଇ ଜିନିଷ ପାଇଁ ସେମାନେ ଆଜି ଉପସ୍ଥିତ ଅଛନ୍ତି। ତା ସହିତ ଦ୍ୱିତୀୟ କାରଣ ହେଲା କ'ଣ, ଯେଉଁ ସ୍ଥାନୀୟ ଯୋଗାଣ ସହାୟକ ସେ କ'ଣ କିଛି ଲୋକଙ୍କୁ ବାଇ ଫୋନ୍ କରିକିନା ଧମକ ଦେଉଛି ଯେ ତମେ ଆସିକିନା ଯଦି ଚାଉଳ ନେବ ତ ଭଲ କଥା, ନାଇଁ ବୋଲେ ଆମେ ତୁମର ଚାଉଳ କାଟିଦେବୁ। ସରକାର ଦେଉଥିବା କାର୍ଡ଼କୁ ଏମାନେ କେମିତି ହିସାବରେ କାଟିବେ? ଏଇ ଜିନିଷକୁ ନେଇକିନା ଗାଁ ଲୋକ ଉତ୍ତ୍ୟକ୍ତ ହେଲେ ଆଉ କହିଲେ ଯେ ନା, ମିଡ଼ିଆ ଭାଇଙ୍କୁ ଡାକିବା, ସରକାରୀ ସ୍ତରରେ ତ ଆପ୍ଲିକେସନ୍ ଆମେ ଦେଇନୁ, ମିଡ଼ିଆ ମାଧ୍ୟମରେ ଏଇ ଜିନିଷଟା ସରକାର ପାଖକୁ ପହଞ୍ଚୁ ଆଉ ଆମର ସ୍ଥାୟୀ ରୂପରେ ସମାଧାନ କରାଯାଉ।
ତମର ନାଁ କି ନା, ତମର କୋଉ ଗାଁ ଏଇଟା?
ମୋର ଗାଁ କରଲାପଡା।
ତମର ନାଁ କି?
ମୋର ନାଁ ଥଉର ବାଗ।
ତମେ ଆଜି ଏଠି କାଇଟା କାଜେ ଠିଆ ଉଠଲା ତ?
ଆଜି ଠିଆ ଉଠବା କାରଣ ହେଉଛି ବାବୁ, ଆମେ ଝରିବା 13 କିଲୋମିଟର ତ ବୁଢ଼ା ବୁଢ଼ୀ ଲୋକ ଯିକରି ଖୁବ୍ ଅସୁବିଧା ପାଉଛୁ। ତେଣୁକରି ଆମେ ବହୁତ କଥା କହିପାରିବୁନି ବୁଢ଼ା ଲୋକ। ଏ ଗାଁରେ 12 ନମ୍ବର ୱାର୍ଡ଼କେ ଦିଏ ଗଲେ ବୋଲିକରି ଆମେ ଏତ୍କି ଲୋକ ବସିକରି ଏତ୍କି ଆମେ ଦୁଃଖ ଜଣାଉଛୁ।
କାଇଟା ତମକୁ ଦିଆ?
ଚାଉଳ ଆର୍ ପେନସନ୍ ଆନେ ବାବୁ ଦୁଇଟା। ଆମର 12 ନମ୍ବର ୱାର୍ଡ଼ କାମି କରି ଦେଲେ ସବୁ ୱାର୍ଡ଼କେ ପଞ୍ଚାୟତର ଲୋକ ତ ଭିନ୍ନ ଭିନ୍ନ କରି ଦଉଛନ୍ ବୁଲି ବୁଲି, ଚନାହାଣ୍ଡି ବ୍ଲକର ଲୋକେ ବି ଅଲଗା ଗାଁର ଲୋକେ ବୁଲି ବୁଲି ଦଉଛନ୍। ସେ ସବଲି ତ କରୁଛନ୍ ନା ସରକାର, ଆମକେ କେମିତି 12 କିଲୋ 13 କିଲୋମିଟରକେ ଦୌଡ଼ଉଛନ୍, ଆମେ ଖୁବ୍ କଷ୍ଟ ପଡ଼ିକରି ଆସୁଛୁ ଯାଉଛୁ। ସେ କାରଣେ ଆମେ ବସିକରି ଆଜି ଏତ୍କି ଲୋକ ତମକେ ଜଣାଉଛୁ ବାବୁ।
ତମକୁ କାଇଟା କଲେ ସୁବିଧା ହେଇଛି ବୋଲୁଛ?
ଆମକେ ଗାଁରେ ଆନିକରି ଚାଉଳ ଆରି ପେନସନ୍ ଦେଲେ ଭଲ ହେତା ବୋଲିକରି ଚାହୁଁଛୁ ବାବୁ।
ବାବୁ, ଆଜି କ'ଣ ହେଲା, ତମେ ଏଠି ଆସି ଏକତ୍ରିତ ରହିଛ କ'ଣ ପାଇଁ? ଭାଇ, ତମର ନାଁ କ'ଣ?
ବିଜୟ ପନକା।
କୋଉ ଗାଁ ତମର?
କରଲାପଡା।
କ'ଣ ହେଇଛି ଆଜି ଏଠି ଆସି ସବୁ ବସିଛ, କ'ଣ ପାଇଁ ବସିଛ?
ଆଜି ଆମେ ଏଠି ଆସିକି ରହିବାଟା ହେଉଛି, ଆମ ଗାଁଠୁ ଝରିଗାଁ ହେଉଛି କମ୍ ସେ କମ୍ 13 କିଲୋମିଟର ହେବ। ହେଲେ ଏତେ ଦୂରକୁ ଆମେ ଚାଉଳ ପାଇଁ ଯାଉଛୁ, ଆଉ ଆମ ଗାଁର ବୁଢ଼ାବୁଢ଼ୀ ଲୋକ ସମସ୍ତେ ଯାଉଛନ୍ତି ପେନସନ୍ ପାଇଁ। ହେଲେ ସେଠି ଗଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମ ଗାଁ ଲୋକ ବି କହୁଛନ୍ତି ନାଇଁ, ଆମକୁ ବହୁତ ଅସୁବିଧା ହେଇଗଲା, ଆମକୁ ଚାଉଳ ମିଳିଲା ନାହିଁ, ଆଜି ସରିଗଲା ଚାଉଳ। ଆମେ ଠିକ୍ ଟାଇମ୍ରେ ସେ ଲାଇନ୍ରେ ପହଞ୍ଚିଲା ବେଳକୁ କହୁଛନ୍ତି ନାଇଁ, ଚାଉଳ ମିଳିନାହିଁ, ଚାଉଳ ସରିଗଲା, କାଲିକୁ ଆସିବ। ତାପରେ ନାଇକି ଆମେ କାଲିକୁ ଗଲା ପରେ ସେମାନେ କହୁଛନ୍ତି ନାଇଁ, ଆଜି ଚାଉଳ ଆସିନି, ଆଉ କେବେ ବି ଆସିବ, ପରଦିନକୁ ଆସିବ, ସେମିତି ବୋଲି କହିଲେ। ସେମିତି କହିଲାରୁ ଆମେ ଆସି ଜାଣି କେତେ ଥର ସେ 5 କିଲୋ ଚାଉଳ ପାଇଁ ନାଇକି ଦିନକୁ ସେମାନେ କହିବେ ନାଇଁ, ଆଜି ନାଇଁ, କାଲି ନାଇଁ, ପରଦିନକୁ ଆସିବ, ସେମିତି କହି କହି ଆମକୁ ବେଶୀ ହଇରାଣ ହେଇଯାଉଛୁ। ସେଟା ପାଇଁ ଆମେ କହୁଛୁ ନାଇଁ, ଆମ ୱାର୍ଡ଼ରେ ଦିଅନ୍ତୁ। ସେମିତି ବୋଲି କହିଲାରୁ ନା ଆମକୁ ଝରିଗାଁ ପଞ୍ଚାୟତର କର୍ମଚାରୀମାନେ କହିଲେ ନାଇଁ, ତମେ ସେଠରୁ ଚାଉଳ ପାଇଁ ଆସ ଏଠିକି, ଏଠିକି ଯଦି ନ ଆସିବ ବୋଲେ ତମ ଚାଉଳ କଟାଯିବ ଆଉ ତମ କାର୍ଡ଼ ବି କଟାଯିବ ବୋଲି କହୁଛନ୍ତି।
କିଏ କହିଲେ
ସେ କର୍ମଚାରୀମାନେ, ଝରିଗାଁର ଲୋକ। ଆଉ
ହେଲେ କ'ଣ ତମେ କ'ଣ ଚାହୁଁଛ ତମେ?
ଆମ 12 ନମ୍ବର ୱାର୍ଡ଼ରେ ଆଣିକି ଏଇଠି ହିଁ ଆମକୁ ଦିଅନ୍ତୁ ବୋଲି କହୁଛୁ ଆମେ।
ହେଲେ ଏଇ ଜିନିଷ ତମେ ପଞ୍ଚାୟତ ଅଧିକାରୀକୁ ଜଣେଇଛ?
ପଞ୍ଚାୟତ ଅଧିକାରୀକୁ ଆମେ ଜଣେଇନୁ।
ମା, ତମେ ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛ ଆଉ କ'ଣ ସମସ୍ୟା ତମର କ'ଣ ହେଇଛି, କ'ଣ ସରକାରକୁ କ'ଣ ଜଣେଇବାକୁ ଚାହୁଁଛ, କ'ଣ ହେଇଛି?
ଆମେ ଆଜ୍ଞା ଇଦେ କରଲାପଡ଼ା ଯେ ଇଦେ ଇତିନୁ 13 କିଲୋମିଟର କେ ଯିବାଟେ। ମୋର ପରା ବୁଢ଼ୀ ଲୋକ ପିଞ୍ଚିନି କାଜି ଗଲି ଯେ ଚାଲି ଚାଲି ଗଲି ଯେ ଇଟା ମନ ଦୁଖଲା ଯେ ଏଇଟା ଜଣାଉଛୁ। ଆର୍ ଆମର 13 କିଲୋମିଟର କେ ଚାଲି ଯିବାଟେ, ଚାଲି ଯି କରି ଏକ ଯିମୁ ଯେ ବାକି ଏନ୍ନାର ଏନ୍ନା ବସତ ଆମେ ଝରିଗା ମନିଜର ବସତ ଗୋଟେ ହାରି ମକେ ଢେଲି ଦେଲି, ଖେଚକ କରି ପଡ଼ଲି। ସେଦିନ ମୋର ପିଲାକେ ଚୋର କାଜି ପଟେସି।
କ'ଣ ଚାହୁଁଛ?
ଯେ ସେ ଝରିଲା 13 କିଲୋମିଟର କେ ଯାଉଛୁ ଆସୁଛୁ। ଆଜି ଗଲେ ବୋଲେ କି କାଲିକେ ଆବ, କାଲିକେ ଗଲେ ବୋଲବେ କି ପରଦିନ କି ଆବ ବୋଲବେ। ତମର ଘର ଲୋକ ଭୋକେ ଶୋଇଛ କି ବସ, ତମ କରଲାପଡା ଏକା ଭୋକେ ଶୋଇଛୁ।
କିଏ କହୁଛନ୍ତି?
ସେ ତମର ଝରିଗାର ଲୋକ କାହା କେନା ଧରବି? ମୁଇଁ କା ବୁଆକେ ଦେଖି ଯାକି ମାକେ ଦେଖି ଯାଇ କହିବି ତ ଆଗେ ପଛେ ଗଲେ ବୋଲବେ କି ଆଜି ଚୋର ସରିଗଲା, କାଲିକେ ଆବ ବୋଲ। ହେତିର ବାଦ ନା ଆର୍ କରବେ ଯେ 15 ଲାଷ୍ଟ ବେଲେ ଆମ କରଲାପଡ଼ାକେ ଦିଆ ହଉଛି ଯେ ଚାଲି ଯିମୁ ଆର୍ ଚାଲି ଆମ ଯେ ଆଜ୍ଞା ଆଜି ଗଲେ ମୁଁ ଗୋଟେ ଲୋକ, ମୁଇଁ ରାଡ଼ି ମାଜି ଗୋଟେ କାର୍କେ ଗୋଟେ ଲୋକ ଯିବି ଯେ ଆଜି ଯିବି 100 ଟଙ୍କା ଖର୍ଚ୍ଚ କରିବି, ପରଦିନକେ ଯିବି 100 ଟଙ୍କା ଖର୍ଚ୍ଚ କରିବି, 3 ଦିନ ଗଲେ 300 ଟଙ୍କା କେହି ଠାନେ ଚୋର ଘିନିଲେ ହାତ କିନି। ଏଇଟା ସରକାର ଦଉଛି, ମୁଁ ଆଶା କରୁଛୁ ଯେ 3 ଦିନ ଗଲେ ଯେ 300 ଟଙ୍କା ସରିଗଲା, 5 କେଜି ଚାଉଳ କେତେ ଦିନ ଖାଇବି? ଏଟା 300 ଟଙ୍କା ଖର୍ଚ୍ଚ ହେଲା ନାଇଁ।
ହେଲେ ତମକୁ ଏମିତି କହିବାଟା ଗାଁ ଲୋକ କହୁଛନ୍ତି କି ପଞ୍ଚାୟତର କିଏ କହୁଛନ୍ତି?
ପଞ୍ଚାୟତର ଲୋକଙ୍କୁ କୁହାସତ ନା, ଆର୍ ସେ ଗାଁର ଲୋକ ତ ଚାଲି ଯାଉଛୁ, ଚାଲି ଯାଉଛୁ। ଗାଁର ଲୋକ କିସ୍ କାଜେ କହିବେ? ସେ ଝରି ପଞ୍ଚାୟତର ଲୋକ ଜଣାଉଛ ଯେ ଇତି ପିଞ୍ଚିନି ଗୋଟେ ମିଲବା, ଇତିକେ ଆସିବାର ଦିଅ ଆର୍ ଚୋର କାଜେ ଏତିକି ନା ଆଜ୍ଞା, ଏତିକି କାଜେ ଆମେ ଡଗରଉଛୁ। କେତେ ବୁଢ଼ା ବୁଢ଼ୀ ଲୋକ କେତେ ଦୂର।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।